ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ମୁଁ ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କିଛି ବି ରେସିପି ସେୟାର କରିନଥିଲି। ଭାବିଲି ଆପଣମାନଙ୍କ ସହିତ କିଛି ରେସିପି ସେୟାର କରିବି, ଯେଉଁଟାକି ସ୍ନାକ୍ସ ରେସିପି ଆଜି ଆଣିଛି। ଆଉ ସେଇଟା ବହୁତ ଇଜି ଆଉ କମ୍ ସମୟ ଭିତରେ ହେଇଯାଏ, ଆଉ ତା ନାଁ ହେଉଛି ଭେଜିଟେବୁଲ୍ସ ପକୁଡ଼ି। ଆପଣମାନେ ବହୁତ କମ୍ ଟାଇମ୍ ଭିତରେ ନିଜେ କରିକି ଖାଇପାରିବେ, ଆଉ ଅନ୍ୟମାନଙ୍କୁ ମଧ୍ୟ ଯେଉଁମାନେ ଗେଷ୍ଟ ଆସୁଛନ୍ତି, ବହୁତ କମ୍ ସମୟ ଭିତରେ ଆପଣମାନଙ୍କ ଘରେ ବି ସବୁ ଜିନିଷ ଆଭେଲେବୁଲ୍ ଥିବ, ଆଉ ଆପଣମାନେ ସେମାନେ ଖାଇକି ମଧ୍ୟ ଖୁସି ହେବେ। ଏ ରେସିପିଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ପ୍ରସ୍ତୁତ ହେଇଛି ସେଇଟା ମଧ୍ୟ ଦେଖନ୍ତୁ। ଆଉ ଏଇଟା ଘରେ ପ୍ରସ୍ତୁତ କରି ନିଜେ ଖାଆନ୍ତୁ, ଆଉ ଯେଉଁମାନେ ଆପଣମାନଙ୍କୁ ଘରକୁ ଗେଷ୍ଟ ଆସୁଛନ୍ତି ତାଙ୍କୁ ମଧ୍ୟ ଦିଅନ୍ତୁ। କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭେଜିଟେବୁଲ୍ସ ପକୋଡ଼ା। ଆଉ ଏଇଟା ସ୍ପେଶାଲ ବହୁତ କ୍ରିସ୍ପି ହେଇଥାଏ। ଆଉ ଚାଲନ୍ତୁ ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖି ସାରିଲା ପରେ ନିଶ୍ଚିନ୍ତ ଜାଣିପାରିବେ, ଆଉ ଏଇଟା ଘରେ ପ୍ରସ୍ତୁତ କରି ନିଜେ ଖାଇଲା ପରେ ନିଶ୍ଚିନ୍ତ କହିବେ ମୋତେ ଏଇଟା ରେସିପିଟି କେମିତି ହେଇଛି।
ଦେଖନ୍ତୁ, ଭେଜିଟେବୁଲ୍ସ ପକୁଡ଼ି ପାଇଁକା ମୁଁ ଦୁଇଟି ସିଝା ଆଳୁ ନେଇଛି ଆଉ ଗାଜରକୁ ଗ୍ରେଟ୍ କରି ନେଇଛି ଆଉ କିଛି ଧନିଆ ପତ୍ର। ତ ବେଶୀ କିଛି ଆବଶ୍ୟକ କିଛି ଦରକାର ନାହିଁ ଯେ ଭେଜିଟେବୁଲ୍ସ, ଏତିକି ଭେଜିଟେବୁଲ୍ସ ଆରାମସେ ବହୁତ ବଢ଼ିଆ ସେ ହେଇଯିବ। ଆଉ ଯେତିକି ନେଇଛି ଆରାମସେ ଦୁଇ ଜଣ ମେମ୍ବର ଖାଇପାରିବେ। ଆଉ ଏବେ କ'ଣ କରୁଛି ନା ସିଝା ଆଳୁଟାକୁ ଫାଷ୍ଟ ଗ୍ରେଟ୍ କରିବି, ଗ୍ରେଟରରେ ଗ୍ରେଟ୍ କରିଦେଉଛି ଆଉ ଗ୍ରେଟ୍ କରି ଫାଇନାଲି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁ ଦୁଇଟା ଗ୍ରେଟ୍ କରିଦେଲି। ଆଉ ତାପରେ ମୁଁ କ'ଣ କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏଇଟା ବହୁତ କ୍ରିସ୍ପି ହେଇଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ରେସିପିଟି ବାର ବାର କହୁଛି ଯେ ଟ୍ରାଏ କରନ୍ତୁ ଆଉ ନିଜେ ଗୋଟେ ଥର କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ କାଟିକି ରଖିଥିବା ଧନିଆ ପତ୍ର ଛୋଟ ଛୋଟ କାଟିଦେଇଥିଲି ଆଉ ଗାଜର ଗ୍ରେଟ୍ କରି ରଖିଥିଲି, ସେଠି ଆଳୁ ମଧ୍ୟ ଆଡ଼୍ କରିଦେଉଛି। ଆଉ ଯେତେଟା ଆଳୁ ଗ୍ରେଟ୍ କରିଥିଲି ସବୁ ଆଳୁ ଏଇଠି ମଧ୍ୟ ଆଡ଼୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଠି ବ୍ଲାକ୍ ପେପର ପାଉଡ଼ର ମାନେ ଗୋଲମରିଚ ଗୁଣ୍ଡ ମୁଁ ଏଇଟା ଆଡ଼୍ କରୁଛି, ଯେଉଁଟାକି ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଏଇଟା ଗୋଲମରିଚ ଗୁଣ୍ଡ ଏଇଠି ମୁଁ ଆଡ଼୍ କରିଦେଉଛି। ତାପରେ ଆଉ କ'ଣ ଆଡ଼୍ କରୁଛି ସେଇଟା ଆପଣମାନଙ୍କୁ କହୁଛି ଯେ ଏଥିରେ ବେଶୀ କିଛି ଆଡ଼୍ କରୁନି, ବହୁତ କମ୍ ଜିନିଷରେ ଏଇଟା ହେଇଯିବ, ଯେଉଁଟାକି ବହୁତ ଟେଷ୍ଟ ହେଇଥାଏ। ଦେଖିବା ଫ୍ରେଣ୍ଡସ୍, ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା ବହୁତ କ୍ରିସ୍ପି ହେଇଥାଏ, ଆପଣମାନେ ନିହାତି ଜାଣିଥିବେ। ଆଉ କର୍ଣ୍ଣଫ୍ଲୋର୍ଟା ଏଇଠି ଆଡ଼୍ କରୁଛି, ମୁଁ ଏଥିରେ 3ଟା ସ୍ପୁନ୍ର କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଆଉ ଆପଣମାନେ ଯେତିକି କ୍ୱାଣ୍ଟିଟି, ଏଇଟା ଆରାମସେ ଦୁଇ ଜଣ ମେମ୍ବର ଖାଇପାରିବେ। ଆଉ ଆପଣମାନେ ଯେତିକି କ୍ୱାଣ୍ଟିଟି ନେଉଛନ୍ତି ସେଇ ଅନୁସାରେ ମୁଁ ଯେତିକି ନେଇଛି ଦୁଇ ଜଣ ମେମ୍ବର ପାଇଁ, ଯେମିତି ଦୁଇଟି ଆଳୁ ନେଇ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଆପଣ ସେଇ ଅନୁସାରେ କ୍ୱାଣ୍ଟିଟିର ନେବେ। ଆଉ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଲି। ଆଉ ସବୁ ପକାଇ ସାରିବା ପରେ ସବୁକୁ ହାତରେ ଭଲସେ ମିକ୍ସ କରି ମୁଁ ଭଲସେ ଚକଟି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପୁରା ଭଲସେ ଚକଟି ସାରିଲାଣି ଆଉ ଚକଟିଟା ପୁରା ଫାଇନାଲ୍ ହେଇସାରିଲାଣି। ଆକୁ କ'ଣ କରିବି ନା ହାତରେ ଟିକେ ଛୋଟ ଛୋଟ ବଲ୍ ପରିକା ଟିକେ ଗୋଲ କରିଦେବା। ଆଉ ଗୋଲ କରିସାରିଲା ପରେ ୟାକୁ ଅଏଲରେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କିଛି ଗୋଲ ମୁଁ କରିଦେଉଛି ହାତରେ। ଆଉ ଆପଣମାନେ ମଧ୍ୟ ସେମିତି ଛୋଟ ଛୋଟ ଗୋଲ କରିଦେବେ। ଆଉ ଛୋଟ ଛୋଟ ଗୋଲ କରିବା ଦ୍ୱାରା ବହୁତ ଭଲ ଦେଖାଯାଇଥାଏ, ଲୁକ୍ଟା ବହୁତ ଭଲ ଆସିଥାଏ। ଆଉ ଏଇଟା ଛାଣିଲା ପରେ ଦେଖିବେ ଗାଜରଟା ପଡ଼ିଛି, ବହୁତ କଲରଫୁଲ୍ ମଧ୍ୟ ଦେଖାଯିବ। ଆପଣମାନଙ୍କୁ ମୁଁ ଏଇଟା ଦେଖେଇବି, ତ ଲାଷ୍ଟକୁ ଆପଣମାନେ ଦେଖିବେ। ଏବେ ମୁଁ ଗୋଲ ଗୋଲ କରିଦେଉଛି, ଦେଖେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ସବୁତକ ବଲ୍ ପରିକା କରିଦେଲି। ଚାଲନ୍ତୁ ଏବେ ଫ୍ରାଏ କରିବା। ମୁଁ ଫ୍ରାଏ କରିବା ପାଇଁ ରିଫାଇନ୍ ଅଏଲ୍ ନେଇଛି। ମୁଁ କଡ଼େଇରେ ଆଗରୁ ଅଏଲ୍ ବସେଇ ସାରିଥିଲି ଆଉ ଟିକେ ଗରମ, ଜଷ୍ଟ ହାଲକା ଗରମ ହେଇଛି। ଯେତିକି ଗରମ ହେଇଛି ସେତିକି ସଫିସିଏଣ୍ଟ ହେବନି, ଆଉ ଟିକେ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ଆଉ ଫ୍ରେଣ୍ଡସ୍, ଟିକେ ଅଏଲ୍ଟା ପୁରା ଭଲସେ ଗରମ ହେଇ ଆସିଲାଣି। ଆଉ ଏଇଠି କ'ଣ କରୁଛି ନା ମୁଁ ଯେହେତୁ ଅଳ୍ପ କରିଛି, ମୋର କଡ଼େଇରେ ଆରାମସେ ଯେତିକି ସ୍ପେସ୍ ଅଛି ସବୁ ଫ୍ରାଏ ହେଇଯିବ। ମୁଁ ଏଠି ସେ ସବୁତକ ପକେଇ ଫ୍ରାଏ କରିଦେଉଛି। ଆପଣଙ୍କ ଯେକୌଣସି ପ୍ୟାନ୍ କିମ୍ବା କଡ଼େଇ ନେଉଛନ୍ତି, ସେଥିରେ ଯେତିକି ସ୍ପେସ୍ ନେଉଛି ସେତିକି ସ୍ପେସ୍ରେ ହିଁ ଛାଣନ୍ତୁ। ଅଧିକ ବେଶୀ ପକେଇ ଆପଣମାନେ କଲାବେଳକୁ ହିଁ ପ୍ରୋବ୍ଲେମ୍ ହେବ, କିନ୍ତୁ ଅଳ୍ପ ଅଳ୍ପ ପକେଇ ହିଁ କରନ୍ତୁ। ଆଉ ଦେଖିପାରୁଛନ୍ତି ମୋର ଆରାମସେ ସବୁତକ ସ୍ପେସ୍ ନେଇଗଲା। ମୁଁ ଯେହେତୁ ସବୁତକ ଏଠି ଆଡ଼୍ କରିଦେଲି। ଆଉ ସବୁ ଆଡ଼୍ କରିସାରିବା ପରେ ମୁଁ ୟାକୁ ଫ୍ରାଏ କରିବି। ଆଉ ୟାକୁ ସାଙ୍ଗେ ସାଙ୍ଗେ ଲେଉଟେଇବେନି, ଟିକେ ଛାଡ଼ିଦେବେ କିଛି ସମୟ। ତାପରେ କ'ଣ କରିବେ ନା ନଚେତ ସେଇଟା ଟିକେ ଲାଗିଯିବ କଡ଼େଇରେ। ଆଉ 1 ମିନିଟ୍ ପାଖାପାଖି ତାକୁ ଛାଡ଼ିଦେବେ। ଆଉ ଛାଡ଼ି ସାରିଲା ପରେ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନଚେତ ପୁରା ସିମ୍ରେ କରିବେ। ଆଉ ଟିକେ ହେଇସାରିଲା ପରେ ତାକୁ ଟିକେ ଏପଟ ସେପଟ କରିନେବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ତଳ କଲର୍, ତଳଟା ପୁରା ବ୍ରାଉନ୍ କଲର୍ ଟିକେ ହେଇ ଆସିଲାଣି, ମୁଁ ସେଥିପାଇଁ ତାକୁ ଟିକେ ଏପଟ ସେପଟ କରିଦେଉଛି। ଆଉ ଦେଖିପାରୁଥିବେ ମୁଁ ତାକୁ ଫାଇନାଲି କଲର୍ ଚେଞ୍ଜ ହେଇ ଆସିଲେ ଆଉ ହେଇସାରିଲା ପରେ ତା କରିବି। ଆଉ ଏଇଟା ପୁରା ସିମ୍ରେ କିମ୍ବା ମିଡ଼ିୟମ୍ରେ କଲେ ଏହାର ଭିତରଟା ବହୁତ ଭଲସେ ସିଝିଥାଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ଅଲରେଡ଼ି ହେଇ ଆସିଲାଣି। ତଥାପି ଦେଖନ୍ତୁ, ୟାକୁ ଟିକେ ମଝିରେ ମଝିରେ ମଧ୍ୟ ଏପଟ ସେପଟ କରୁଥିବେ, ଆଉ ନଚେତ ଗୋଟେ ସାଇଡ଼୍ କରି ରଖିଦେଲେ କଲର୍ ତଳ ପଟଟା ବେଶୀ କଲର୍ ହେଇଯିବ, ଉପର ପଟଟା ଭଲସେ ହେବନି। ସେଥିପାଇଁକା ତାକୁ ଟିକେ ଭଲସେ ମଝିରେ ମଝିରେ ଟିକେ ଏପଟ ସେପଟ କରୁଥିବେ। ଦେଖିପାରୁଥିବେ ମୁଁ କେମିତି ଗୋଟେ ଗୋଟେ କରି ଏପଟ ସେପଟ କରୁଛି। ଆଉ ମୋର ଏଇଟା ହେଇସାରିଲାଣି, ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଅଲରେଡ଼ି ପ୍ଲେଟ୍କୁ ବାହାର କରିଦେଉଛି। ଆଉ ସବୁ ପ୍ଲେଟ୍କୁ ବାହାର କରିସାରିଲା ପରେ ମୁଁ ଆଉ ଗୋଟେ ପ୍ଲେଟ୍କୁ ନେଇ ଟିକେ ଡେକୋରେଟ୍ କରି ଆପଣମାନଙ୍କୁ ଦେଖେଇବି। ଯେ ଡେକୋରେଟ୍ ତ ମୁଁ ଜାଣିଥିବି, ଏତେ ଭଲସେ କରିନି, ତଥାପି ମୁଁ ସେମିତି ଆଉ ଗୋଟେ ପ୍ଲେଟ୍କୁ ନେଇ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଲରଫୁଲ୍ ଦେଖାଯାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ଲେଟ୍କୁ ନେଇ ଆସିଲି। ଆଉ ଟିକେ ଟମାଟୋ ସସ୍ ହେଉ କିମ୍ବା ଚିଲି ସସ୍ ହେଉ, ଆଉ ଯେକୌଣସି ଚଟଣି ସହିତ ଖାଇଲେ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏଇଟା ଟମାଟୋ ସସ୍ ସହିତ ନେଇଛି। ଆପଣମାନେ ଟମାଟୋ ସସ୍ ସହିତ ବହୁତ ଟେଷ୍ଟ ଲାଗିବ। ଆପଣ ନିଶ୍ଚିନ୍ତ ରେସିପିକି ଘରେ ଟ୍ରାଏ କରନ୍ତୁ।
ଦେଖିଲେ ତ ଆପଣମାନଙ୍କୁ କେମିତି ଭେଜିଟେବୁଲ୍ସ ପକୁଡ଼ି ଦେଖେଇଥିଲି। ଆଉ ତା ସହିତ ଏଇଟା ବହୁତ କ୍ରିସ୍ପି ହେଇଥାଏ ଆଉ ବହୁତ ୟମି ଲାଗିଥାଏ। ଆପଣ ନିଶ୍ଚିନ୍ତ ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ ନିଜେ ଖାଇକି ନିଜ ଗେଷ୍ଟମାନଙ୍କୁ ମଧ୍ୟ ଖୁଆନ୍ତୁ। କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ପ୍ଲିଜ୍ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସପୋର୍ଟ କଲେ ହିଁ ଚ୍ୟାନେଲ୍ ଆଗକୁ ଗ୍ରୋ କରିପାରିବ, ଏତିକି ଆପଣମାନଙ୍କ ପାଖରେ ଆଶା ଅଛି। ଆଉ ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ video. Thank you for watching my video.